अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାକୁ ମିଠା କଥା କହିକି ଯେମିତି ସବୁ କିଛି ମ୍ୟାନେଜ କରିନିଏ, ସମ୍ଭବଙ୍କ ସାଙ୍ଗେ ଠିକ୍ ସେମିତି କଥାବାର୍ତ୍ତା କରିବୁ।
ଠିକ୍ ଅଛି ଜେଜେମା।
ହଁ ଅଂଶୁ, ଟିକେ ଭଲରେ ସଜବାଜ ହେଇକି ରେଡି ହେଇକି ଯିବୁ। ତୁ ତୋ କାମ କର ଆଉ ମୁଁ ମୋ କାମ କରିବି। All the best.
ଜେଜେ, ଅଂଶୁ ଆଉ ଜେଜେମାଙ୍କ ଖୁସି ପାଇଁ ସେମାନେ ମୋତେ ଯାହା ବି କରିବାକୁ କହିବେ, ମୁଁ ସେ ସବୁ କିଛି କରିବି।
ଆଉ ତୋ ଖୁସି? ତୋର କ'ଣ ଖୁସି ବୋଲି କିଛି ନାହିଁ? ତୋର କ'ଣ ଇଚ୍ଛା ବୋଲି କିଛି ନାହିଁ?
ଅଛି ନା ଜେଜେ, ଅଛି। ମୋ ଇଚ୍ଛା ଏଇଆ ଯେ ମୋ ମାମାଙ୍କୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ମୋ ଭଉଣୀ ଅଂଶୁର ମୁଁ କେବେ କିଛି ବି ହବାକୁ ଦେବିନି, କିଛି ବି ନୁହଁ। ସମ୍ଭବ ସାର୍ଙ୍କ ମେସେଜ। ବଂଶୁ, ମୁଁ ତମକୁ କ୍ୟାଫେରେ ୱେଟ୍ କରିଛି, ମୋତେ ଆସିକି ଟିକେ ଦେଖା କର ପ୍ଲିଜ୍।
ବଂଶୁ, କିଏ ମେସେଜ କରିଥିଲେ ମା?
ସମ୍ଭବ ସାର୍ କହୁଥିଲେ କି ତାଙ୍କର ମୋ ସହିତ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ତାହେଲେ ତୁ ତାଙ୍କ ସହିତ କଥା ହେଲୁନୁ କ'ଣ ପାଇଁ? ଏସବୁ ଦେଖି ମୋତେ କିଛି ଠିକ୍ ଲାଗୁନି ରେ ମା। ମୁଁ ତ କହିବି ତୁ ସମ୍ଭବଙ୍କ ସହିତ ଥରେ ଦେଖା କରିବା ଉଚିତ। ସେ କ'ଣ କହୁଛନ୍ତି ତାଙ୍କ କଥା ଶୁଣିବା ଉଚିତ।
ନାଇଁ ଜେଜେ, ଆଉ କେବେ ବି ମୁଁ ତାଙ୍କ ସହିତ ଦେଖା କରିବିନି, କେବେ ବି ନୁହଁ।
ଓହୋ ବଂଶୁ, ମୁଁ ତୋତେ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି।
ମୁଁ ବୁଝିପାରୁନି ବଂଶୁ ଏମିତି କାହିଁକି କରୁଛନ୍ତି। ଫୋନ୍ କଲେ ଫୋନ୍ ଉଠଉନାହାନ୍ତି, ମେସେଜର ରିପ୍ଲାଏ କରୁନାହାନ୍ତି। ମୁଁ ବୁଝିପାରୁନି ବଂଶୁ ଚାହୁଁଛନ୍ତି କ'ଣ।
ସମ୍ଭବ ଏଯାଏଁ ତୋ ଜେଜେମାକୁ ଜାଣିନାହାନ୍ତି ଅଂଶୁ। ଏ ଭବାନୀ ପାହାଡ଼ ସିଂ ଥରେ ଯାହା ଭାବିନିଏ ସେଟା କରିକି ଦେଖାଏ।
ଜେଜେମା, ସମ୍ଭବ ସାର୍ ଫୋନ୍ କରୁଛନ୍ତି।
ଫୋନ୍ ଉଠା ଆଉ କଥା ହ।
ହ୍ୟାଲୋ ଅଂଶୁ, ତମେ ଟିକେ ଜଲ୍ଦି ଆସିକି ମୋତେ ସେ କ୍ୟାଫେରେ ଦେଖା କର। ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଠିକ୍ ଅଛି ସମ୍ଭବ, I mean ସମ୍ଭବ ସାର୍, ମୁଁ କାଫେରେ ଯାଇକି ପହଞ୍ଚି ଯାଉଛି।
ଓକେ।
ଜେଜେମା, ସମ୍ଭବ ସାର୍ କହିଲେ କାଫେରେ ଯାଇକି ତାଙ୍କୁ ଦେଖା କରିବାକୁ।
ଏଇଟା ତ ବହୁତ ଭଲ କଥା ଅଂଶୁ, ଯା ଶୀଘ୍ର ଯାଇକି ସମ୍ଭବକୁ ଦେଖା କର। କିନ୍ତୁ ମୁଁ ତତେ ଯାହା କହିଲି ସେସବୁ କଥା ମନେ ରଖିବୁ। ସମ୍ଭବ ତତେ ଯାହା ବି କହୁଛନ୍ତି ତାଙ୍କ କଥା ମନ ଦେଇ ଶୁଣିବୁ ଆଉ ତାଙ୍କ ସାଙ୍ଗରେ ଏକଦମ କୁଲ୍ ହେଇକି ନରମ ହେଇକି କଥାବାର୍ତ୍ତା କରିବୁ। ଗୋଟେ ଝିଅ ଯାହାକୁ ଭଲ ପାଏ ତାକୁ ମିଠା କଥା କହିକି ଯେମିତି ସବୁ କିଛି ମ୍ୟାନେଜ କରିନିଏ, ସମ୍ଭବଙ୍କ ସାଙ୍ଗେ ଠିକ୍ ସେମିତି କଥାବାର୍ତ୍ତା କରିବୁ।
ଠିକ୍ ଅଛି ଜେଜେମା।
ହଁ ଅଂଶୁ, ଟିକେ ଭଲରେ ସଜବାଜ ହେଇକି ରେଡି ହେଇକି ଯିବୁ। ତୁ ତୋ କାମ କର ଆଉ ମୁଁ ମୋ କାମ କରିବି। All the best.
ଦେଖୁଛ ନା, ଆଜି ମୋ ଭାଗ୍ୟ ମତେ କେମିତି ଗୋଟେ ମୋଡ଼ରେ ଆଣିକି ଠିଆ କରେଇ ଦେଇଛି। ଗୋଟେ ପଟେ ମୋ ଭଲ ପାଇବା, ଆଉ ଗୋଟେ ପଟେ ଆମ ପରିବାରର ଖୁସି। କିନ୍ତୁ ମୁଁ ତମ ଝିଅ ମାମା, ପ୍ରିୟା ବିଷ୍ଣୁ ପାଟ ସିଂଙ୍କ ଝିଅ ବଂଶୁ।
ଜେଜେମା, ଡକ୍ଟର ଏଠି କ'ଣ କରୁଛନ୍ତି? ଆଉ ବଂଶୁ କାହାନ୍ତି?
ସମ୍ଭବ, ତମେ ଏଇଠି ଏଇ ସମୟରେ?
ମୋତେ ଆପଣ ସମସ୍ତଙ୍କୁ କିଛି କଥା କହିବାର ଅଛି। ଆପଣ ଟିକେ ଅଂଶୁ ଆଉ ବଂଶୁକୁ ଡାକନ୍ତୁ।
ଆଉ ସମ୍ଭବ, ତମେ ବାହାରୁ ଆସିଲ, ଆଗ ଟିକେ ବସ।
ନାଇଁ ଜେଜେବାପା, ମୋତେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆପଣ ପ୍ଲିଜ୍ ଟିକେ ଅଂଶୁ ଆଉ ବଂଶୁକୁ ଡାକନ୍ତୁ।
ସମ୍ଭବ, ଅଂଶୁ ତ ଘରେ ନାହିଁ, ମୁଁ ତାକୁ ଗୋଟେ ଜରୁରୀ କାମରେ ବାହାରକୁ ପଠେଇଛି।
ବଂଶୁ ନହେଲେ ବଂଶୁକୁ ଡାକନ୍ତୁ।
ବଂଶୁଙ୍କ ଦେହ ଭଲ ନାହିଁ, ତାଙ୍କୁ ଏବେ ଡିଷ୍ଟର୍ବ କରିବା ଠିକ୍ ହେବନି।
ବଂଶୁଙ୍କର କ'ଣ ହେଇଛି ଡକ୍ଟର?
ଲ୍ୟୁକେମିଆ ଅଛି ତାଙ୍କର, ସେଥିପାଇଁ ତାଙ୍କୁ ରେଗୁଲାର ବ୍ଲଡ୍ ଟ୍ରାନ୍ସଫ୍ୟୁଜନର ଦରକାର ଅଛି।
ବଟ୍ ଡକ୍ଟର, ବଂଶୁଙ୍କର ତ ଟେଷ୍ଟ ରିପୋର୍ଟ ଏବେ ଯାଏଁ ଆସିନି।
କିଏ କହିଲା ଆସିନି? ଅଛି, ମୋ ପାଖରେ ଅଛି। 1 ମିନିଟ୍, ଏଇ ନିଅ ତାଙ୍କ ରିପୋର୍ଟ। ଦେଖନ୍ତୁ, ଏ ରିପୋର୍ଟ ଦେଖନ୍ତୁ।
ଡକ୍ଟର, ମୁଁ ଟିକେ ବଂଶୁଙ୍କୁ ଦେଖାଇ ପାରିବି?
ନା, ଏବେ ଦେଖା କରିହେବନି।
ସମ୍ଭବ, ବଂଶୁ ଆଜି ପୁଣି ଥରେ ବେହୋସ ହେଇଯାଇଥିଲା, ସେଥିପାଇଁ ମୁଁ ଡକ୍ଟରଙ୍କୁ ଡାକିଥିଲି। ମୁଁ ବୁଝିପାରୁନି ଭଗବାନ ମୋ ନାତୁଣୀକୁ କାହିଁକି ଏତେ କଷ୍ଟ ଦଉଛନ୍ତି।
ଜେଜେମା, ଆପଣ କାନ୍ଦନ୍ତୁନି, ସବୁ ଠିକ୍ ହେଇଯିବ। ଆଉ ବଂଶୁଙ୍କର କିଛି ବି ହେବନି।
ଭବାନୀ, କ'ଣ ଏସବୁ ମୁଁ ବୁଝିପାରୁନି। ତମେ ଏମିତି ସବୁ କରି ଅନ୍ୟମାନଙ୍କୁ କେତେ ଦିନ ମିଛ କହିବ?
ତାହେଲେ କ'ଣ କରିବି? ଅଂଶୁର ରୋଗ କଥାଟା ଯାଇ ସମସ୍ତଙ୍କୁ କହିଦେବି? ତା ବାହାଘରଟା ବନ୍ଦ କରିଦେବି? କେହି ତାକୁ ବାହା ହେବେନି, ସାରା ଜୀବନ ସେ ଅବିବାହିତ ହେଇକି ରହିବ। ତମେ କ'ଣ ସତ କଥା କହି ତାକୁ ସବୁଦିନ ପାଇଁ ଘରେ ବସେଇବାକୁ ଚାହୁଁଛ? ତମେ କ'ଣ ଚାହୁଁନା ସେ ବାହା ହେଇକି ସୁଖରେ ଘର ସଂସାର କରୁ? ବଂଶୁ ତ ତମ ନାତୁଣୀ ବୋଲି ତମେ ତା ଖୁସି ସବୁବେଳେ ଭାବୁଛ। ଅଂଶୁ କ'ଣ ତମ ନାତୁଣୀ ନୁହେଁ?
ମୁଁ ସେ କଥା କହୁନି ଭବାନୀ, ମୋ କହିବା କଥା ହେଲା ସତଟାକୁ ତମେ କେତେ ଦିନ ଲୁଚେଇ ରଖିପାରିବ? ଆଉ ତା ଛଡ଼ା ବାହାଘର ହେଲା ପରେ ଯଦି ତାଙ୍କ ଶାଶୁଘର ଏ କଥାଟା ଜାଣିଦିଅନ୍ତି ତାହେଲେ ତମେ କ'ଣ କରିବ?
ଜାଣିବେନି, କେହି ବି ଜାଣିବେନି। ମୁଁ ଏ ସତଟାକୁ ସାରା ଜୀବନ ଲୁଚେଇକି ରଖିବି, ସାରା ଜୀବନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।